ଖବର, ଏଟିଏମ୍ ଭାଙ୍ଗି ଟଙ୍କା ଲୁଟିବାକୁ ପ୍ରୟାସ ଅସଫଳ ହେବା ପରେ ଖସିଯିବାକୁ ଉଦ୍ୟମ ବେଳେ ମାଡ଼ି ବସିଲା ପୋଲିସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରସ୍ଥିତ ମହିଳା ମହାବିଦ୍ୟାଳୟ ସାମ୍ନାରେ ଥିବା ଏସ୍ବିଆଇ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଜଣେ ମେଡିକାଲ କର୍ମଚାରୀ। ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ବିଭାଗରେ କାମ କରୁଥିବା ରାଜେନ୍ଦ୍ର ଚାନ୍ଦ ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରିଥିଲେ। ଏଟିଏମ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବା ବେଳେ ଏସ୍ବିଆଇ ମୁଖ୍ୟାଳୟରୁ ପୋଲିସ ନିକଟକୁ ମେସେଜ ଆସିଥିଲା। ଏହାପରେ ପୋଲିସ ସଙ୍ଗେ ସଙ୍ଗେ ଏଟିଏମ୍ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ପ୍ରଶ୍ନ ଉଠୁଛି, ଅଭିଯୁକ୍ତ ଜଣକ ଏହା କିପରି ଲୁଟ୍ ପାଇଁ ଉଦ୍ୟମ କରିଥିଲେ? ଏହା ପଛରେ ଆଉ କିଏ ଅଛି କି? ସେ ନେଇ ଏବେ ପୋଲିସ ତନାଘନା କରୁଛି।
ତାଙ୍କର ସେ ଏଟିଏମ୍ର ଯେଉଁ ଲିଙ୍କେଜ, ସେ ବମ୍ବେରୁ ଫୋନ୍ କଲେ ଯେ ତାଙ୍କର କଲେଜ ଛକ ପାଖରେ ଯେଉଁ ଏଟିଏମ୍ କାଉଣ୍ଟର ଅଛି, ସେଠି କିଛି ଭଙ୍ଗାରୁଜା ହେଉଛି ବୋଲି। ତ ପୋଲିସ ଷ୍ଟାଫ୍ ସେଠିକି ଯାଇ ରାତିରେ ପହଞ୍ଚିବାରୁ ସେଠି ସେମାନେ ଦେଖିଲେ ଯେ ରାଜେନ୍ଦ୍ର କୁମାର ଚାନ୍ଦ ବୋଲି ଜଣେ ବ୍ୟକ୍ତି ସେ କାଉଣ୍ଟର ଭିତରେ ଥିଲେ। ଏଟିଏମ୍ କାଉଣ୍ଟର ଭିତରେ ସେଠି ସେ ସାଉଣ୍ଡ ସିଷ୍ଟମଟାକୁ ଭାଙ୍ଗି ଦେଇଥିଲେ, ଯାହା ଆମେ ରେକର୍ଡିଂ ମଧ୍ୟ ପାଇଛୁ। ଏବଂ ସେ ଏଟିଏମ୍ଟାକୁ ଭଙ୍ଗା ଭଙ୍ଗି କରୁଥିଲେ ସିଏ ଏବଂ ସେ ବାବଦରେ ତାଙ୍କୁ ଡିଟେନ୍ କରାହେଇଛି। ଏବଂ ତାଙ୍କର ଏଟିଏମ୍ ଚ୍ୟାନେଲ ମ୍ୟାନେଜର ଯିଏ ଅଛନ୍ତି ଏସ୍ବିଆଇର, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ସେଇ ଅନୁସାରେ ଆମର 5/24 ନମ୍ବର କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ କେସ୍ ବର୍ତ୍ତମାନ ତଦନ୍ତ ହେଉଛି ଏବଂ ରାଜେନ୍ଦ୍ର କୁମାର ଚାନ୍ଦ ସେଇଟା ଭଙ୍ଗାରୁଜା କରିଥିବାର ଆମର ପ୍ରମାଣ ମିଳିଛି। ସେ ଆଉ ଜଣଙ୍କ ନାଁ ସେ ବାବୁ କହୁଥିଲେ, କିନ୍ତୁ ସେଇଟା ଆମେ ଭେରିଫାଇ କରିଛୁ। ସିସିଟିଭି ଏବଂ ତାଙ୍କର ଫୋନ୍ କଲ୍ ରେକର୍ଡ, ଅଦର ଜିନିଷ ଭେରିଫାଇ କରୁଛୁ। It is under
Balakrishna, କେମିତି ଏଇ ଘଟଣା ଘଟିଲା ସେ ବିଷୟରେ ଆମକୁ ଟିକେ ସୂଚନା ଦେବେ। ଯେଉଁଭଳି ଭାବରେ ପୋଲିସ ଆରେଷ୍ଟ ମଧ୍ୟ କରିଛି, ଏଇ କେମିତି, କେତେବେଳେ ଏଇ ସମୟଟା ଘଟିଲା ଏବଂ କୋଉ ଜାଗାରେ ଏଟା ଘଟିଲା, ଆପଣ ଟିକେ କହିଦେବେ।
ଦେଖନ୍ତୁ, କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ଯୋଉ ରହିଛି ମହିଳା ମହାବିଦ୍ୟାଳୟ ରହିଛି, ମହିଳା ମହାବିଦ୍ୟାଳୟ ସାମ୍ନାରେ ଏସବିଆଇ ଏଟିଏମ୍ ଭାଙ୍ଗିବା ଲୁଟ୍ ଘଟଣାରେ ଜଣେ ମେଡିକାଲର କର୍ମଚାରୀ ଭ୍ୟାକ୍ସିନ ମ୍ୟାନେଜର ରାଜେନ୍ଦ୍ର ଚାନ୍ଦ ଧରା ପଡ଼ିଛନ୍ତି। ଯାହା କୁହାଯାଇପାରେ କି ମଧ୍ୟରାତ୍ରିରେ ରାଜେନ୍ଦ୍ର ଚାନ୍ଦ କୁଆଡେ ଏଟିଏମ୍ କୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାଙ୍କ ପାଖରେ ଯୋଉ ଏଟିଏମ୍ କୁ ଭାଙ୍ଗିବା ପାଇଁ ସରଞ୍ଜାମ ମଧ୍ୟ ନେଇ ଆସିଲେ। ଯାହା କୁହାଯାଇପାରିବ କି ଏଟିଏମ୍ ଭାଙ୍ଗିବା ପାଇଁ ଶାବଳ ଏବଂ କଟୁରୀ ମଧ୍ୟ ବ୍ୟବହାର ହୋଇଥିବାର ମଧ୍ୟ ସୂଚନା ମିଳିଛି। ପ୍ରଥମେ ଯୋଉ ଏଟିଏମ୍ ଭାଙ୍ଗୁଥିଲେ, ତ ସେଇ ସମୟରେ ଏଟିଏମ୍ ର ଯୋଉ ନିୟମ ପ୍ରକାରେ ବମ୍ବେକୁ ଫୋନ ଯାଇଥିଲା ଏବଂ ବମ୍ବେକୁ କଲ୍ ଯାଇଥିଲା ଏବଂ ବମ୍ବେର ଯୋଉ ଆଧାର ରହିଛି, ବମ୍ବେର କଲ୍ ଆଧାରରେ ପୋଲିସ କନ୍ଧମାଳ ଏସପିଙ୍କ ନଜରକୁ ଆସିଥିଲା ଏବଂ କନ୍ଧମାଳ ଏସପିଙ୍କ ନିର୍ଦ୍ଦେଶ କ୍ରମେ ଏଟିଏମ୍ ପାଖକୁ ଯାଇକି ଭ୍ୟାକ୍ସିନ ମ୍ୟାନେଜର ରାଜେନ୍ଦ୍ରକୁ କାବୁ କରିଥିଲେ। ତ ଯାହା କୁହାଯାଇପାରିବ କି ପୁରା ଘଟଣା ଯଦି ଦେଖିବା, ତାହେଲେ ରାଜେନ୍ଦ୍ର ଚାନ୍ଦ ବାଇକ୍ ଯୋଗେ ଆସିଥିଲେ ଏବଂ ଏଟିଏମ୍ କୁ କୌଣସି ଲୋକ ଯେତେବେଳେ ନଥିଲେ, ମଧ୍ୟରାତ୍ରିରେ କିଛି ସମୟ ଅପେକ୍ଷା କରିବା ପରେ ଏଟିଏମ୍ ଭିତରକୁ ଯାଇଥିଲେ ଏବଂ ସେଠାରେ ଏଟିଏମ୍ କୁ ଭାଙ୍ଗି ଟଙ୍କା ଉଠାଇ ନେବା ପାଇଁ ପ୍ରୟାସ କରିଥିଲେ। ବର୍ତ୍ତମାନ ପୋଲିସ ରାଜେନ୍ଦ୍ର ଚାନ୍ଦକୁ ଗିରଫ କରି ବର୍ତ୍ତମାନ ଥାନାକୁ ଆଣିଛି ଏବଂ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ଯାହା ଜାଣିଛି, ପୋଲିସର ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି ଯେ ରାଜେନ୍ଦ୍ର ଚାନ୍ଦ କୁଆଡେ ନିଶାଗ୍ରସ୍ତ ହୋଇଥାଇପାରେ କିମ୍ବା କୌଣସି ଫ୍ରଷ୍ଟ୍ରେସନ କାରଣରୁ ଏଭଳି କାରଣ କାଣ୍ଡ ଭିଆଇଥାଇପାରନ୍ତି ବୋଲି ପୋଲିସ ଯାହା କହୁଛି।
ବାଳକୃଷ୍ଣ, ବଡ଼ ପ୍ରଶ୍ନ ହେଉଛି, ସେ ଜଣେ ମେଡିକାଲ କର୍ମଚାରୀ, ତ ସେ ଏଭଳି କାମ କାହିଁକି କଲେ? ଏବଂ ଆପଣ କହୁଛନ୍ତି ସେ ପ୍ରିପାରେସନ ନେଇକି ଆସିଥିଲେ ସବୁ ଭାଙ୍ଗିବା ପାଇଁ, ତ ଏହା ପଛରେ କ'ଣ ଥାଇପାରେ?
ନିଶ୍ଚିତ ରୂପରେ ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ରାଜେନ୍ଦ୍ର ଚାନ୍ଦ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବା ପାଇଁ ପ୍ଲାନିଂ କରିକି ଆସିଥିଲେ ଏବଂ ତାଙ୍କ ପାଖରେ ସରଞ୍ଜାମ ଆଣିଥିଲେ, ଯେଉଁଭଳି ଭାବରେ ଏଟିଏମ୍ କୁ ଶୀଘ୍ର ଭଙ୍ଗା ଯାଇପାରିବ ଏବଂ ପ୍ରୟାସ ମଧ୍ୟ କରିଥିଲେ। ସେହି ସମୟରେ ପୋଲିସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିବାର ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ଯୋଉ କାରଣ ରହିଛି, ପୋଲିସ କେଉଁ କାରଣରୁ ତାଙ୍କୁ, ରାଜେନ୍ଦ୍ର ଚାନ୍ଦ କେଉଁ କାରଣରୁ ମାନେ ଏଟିଏମ୍ ଭାଙ୍ଗିଲେ ଏବଂ କଣ କାରଣ ଥାଇପାରେ, ତାହାକୁ ପୋଲିସ ବର୍ତ୍ତମାନ ତଦନ୍ତ ସାପେକ୍ଷ କରିଛନ୍ତି। କିନ୍ତୁ ଯାହା କୁହାଯାଇପାରିବ କି ବର୍ତ୍ତମାନ ସେ କୌଣସି ପ୍ରକାର ଯୋଉ ଫ୍ରଷ୍ଟ୍ରେସନ ରହିଛି, ତ କିଛି ଦିନ ଫ୍ରଷ୍ଟ୍ରେସନ ରହିଥାଇ ପାରନ୍ତି, ରହିଥିଲେ ଏବଂ କୌଣସି ଡ୍ୟୁଟିରେ ମଧ୍ୟ ଖିଲାପ ରହିଥିବାର ମଧ୍ୟ ଯାହା ତାହା ସୂଚନା ମିଳୁଛି। ତ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ରାଜେନ୍ଦ୍ର ଚାନ୍ଦକୁ ବର୍ତ୍ତମାନ ଗିରଫ କରିସାରିବା ପରେ ପୋଲିସ ତଦନ୍ତ କରିବେ ଏବଂ ଅଧିକ ତଦନ୍ତ କରିବେ ଯେ ୟା ପଛରେ, ଏଟିଏମ୍ ଭାଙ୍ଗିବା ପଛରେ କାହାର କାହାର ହାତ ରହିଛି। କାରଣ ଜଣେ ସିନିୟର ଆସିଷ୍ଟାଣ୍ଟ ହୋଇଥିବାରୁ, ଭ୍ୟାକ୍ସିନ ଆସିଷ୍ଟାଣ୍ଟ ହୋଇଥିବାରୁ କୋଉ କୋଉ କାରଣ ପାଇଁ କେଉଁ ଆଧାରରେ କଲେ, ତାହାକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। କିନ୍ତୁ ଯଦି ଅନ୍ୟପଟେ ଯଦି ଦେଖିବା, ତାହେଲେ ଯଦି ନନ୍ ଅଫିସିଆଲି ଦେଖିପାରିବା, ତାହେଲେ ନିହାତି ଭାବରେ ରାଜେନ୍ଦ୍ର ଚାନ୍ଦ କୁଆଡେ ଫ୍ରଷ୍ଟ୍ରେସନରେ ରହୁଥିଲେ ଏବଂ ତାଙ୍କର ଯାହା ପାଖ ପଡିଶା ଲୋକ କହିବା କଥା କିଛି ଦିନ ହେଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଏହି ସୂଚନା ପାଇଁ ବାଳକୃଷ୍ଣ। ଆନ୍ଦୋଳନରୁ ଓହରିଲେ ଟ୍ରାନ୍ସପୋର୍ଟ।